ସେ ଥିଲେ ସିନେ ଜଗତର ବାଦଶାହା। ତାଙ୍କ ଅଭିନୀତ ପ୍ରତ୍ୟେକ ନାଟକ, ଧାରାବାହିକ ଏବଂ ଚଳଚ୍ଚିତ୍ରରେ ସେ ନିଜର ନିଖୁଣ ଅଭିନୟ ଦ୍ୱାରା ସମସ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିଲେ। ତା ସହିତ ସେ ଜଣେ ପରୋପକାରୀ ଏବଂ ମିଷ୍ଟଭାଷୀ ସ୍ୱଭାବର ମଣିଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। 1950 ମସିହା ଏପ୍ରିଲ 8 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗାଁର ମହାନ୍ତି ସାହିରେ ବାପା ସ୍ୱର୍ଗତ ଆଦିକନ୍ଦ ମହାନ୍ତି ଏବଂ ମା ଶାନ୍ତିଲତା ମହାନ୍ତିଙ୍କର କୋଳମଣ୍ଡନ କରିଥିଲେ। ସେ ଥିଲେ ବାପା ମାଙ୍କର ଜ୍ୟେଷ୍ଠ ପୁତ୍ର। ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ଅହେତୁକ ନିଶା ଥିଲା। ସେଥିପାଇଁ ସେ ଦଶମରେ ପାଠ ପଢ଼ିବା ସମୟରେ ମଞ୍ଚରେ ନିଜ ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ସେ ଏନ୍ଏସ୍ଡିରେ ପାଠ ପଢ଼ିବା ସମୟରେ ତାଙ୍କର ସହପାଠୀ ଥିଲେ ନସିରୁଦ୍ଦିନ ଶାହା, ରାଜ ବବ୍ବର ଏବଂ ଓମ୍ ପୁରୀ। ତାପରେ ସେ ଏନ୍ଏସ୍ଡିରୁ ନିଜର ପାଠ୍ୟକ୍ରମ ଶେଷ କରିବା ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଥିଲେ। 2009 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ 2014 ମସିହାରେ ସେ ଜୟଦେବ ପୁରସ୍କାର ପାଇଥିଲେ ଏବଂ 1977 ମସିହାରୁ ନିଜ କ୍ୟାରିୟର ଆରମ୍ଭ କରି 175ଟି ଚଳଚ୍ଚିତ୍ରରେ ସେ ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ରାଜ୍ୟ ଚଳଚ୍ଚିତ୍ର ଓ ସିନେ କ୍ରିଟିକ୍ ପୁରସ୍କାର ମଧ୍ୟ ସେ ଲାଭ କରିଥିଲେ ଏବଂ ତାଙ୍କ କ୍ୟାରିୟର ଆରମ୍ଭରୁ ହିଁ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଚିଲିକା ତୀରେ, କିନ୍ତୁ ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ବସନ୍ତ ନାୟକଙ୍କ ନାଗଫାସ। ଏହା ବ୍ୟତୀତ ହାକିମ ବାବୁ, ସହରୀ ବାଘ, ମମତା ମାଗେ ମୂଲ, ଆରତି, ଟିକେ ହସ ଟିକେ ଲୁହ, ସ୍ୱପ୍ନ ସାଗର, କାବେରୀ, ବଳିଦାନ, ସଉତୁଣୀ, ଦଣ୍ଡା ବାଳୁଙ୍ଗା, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି, କି ହେବ ଶୁଆ ପଶିଲେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ଭୀଷ୍ମ ପ୍ରତିଜ୍ଞା, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା ଇତ୍ୟାଦି ପ୍ରସିଦ୍ଧ ଚଳଚ୍ଚିତ୍ରରେ ସେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଏହା ବ୍ୟତୀତ ଦୂରଦର୍ଶନରେ ପ୍ରସାରଣ ହେଉଥିବା ଅନେକ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଥିଲେ ଏବଂ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ସେ ପ୍ରେମ ବିବାହ କରିଥିଲେ। ଭୁଲି ହୁଏନା ଚଳଚ୍ଚିତ୍ରରେ ସେ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ପରନ୍ତୁ ସିନେ ଜଗତ, ନାଟ୍ୟ ମଞ୍ଚ ଆଜି ସବୁକିଛି ନୀରବି ଯାଇଛି ତାଙ୍କ ପାଇଁ। ଅନ୍ୟମାନଙ୍କ ପାଇଁ ପ୍ରେରଣାଦାତା ସାଜିଥିବା ମଣିଷଟି ଆଜି 70 ବର୍ଷ ବୟସରେ ସବୁଦିନ ପାଇଁ ବାହୁଡ଼ି ଗଲେ ମୃତ୍ୟୁ କୋଳକୁ। ତାଙ୍କ ମୃତ୍ୟୁରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଦର୍ଶକ ଓ ସିନେ କଳାକାର ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ପରିଶେଷରେ ଏହି ଦିବଂଗତ ଅଭିନେତାଙ୍କୁ ଆମ ସ୍ୱସ୍ତିକ ଟିଭି ପରିବାର ତରଫରୁ ଆମେ ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। Bureau report, Swastik news.
Kalahandi ଜିଲ୍ଲା ଧାନ ଉତ୍ପାଦନରେ ରାଜ୍ୟର ଦ୍ୱିତୀୟ ଜିଲ୍ଲା ରୂପେ ପରିଗଣିତ ହୋଇଥିବା ବେଳେ ରାଇସ୍ ମିଲ୍ ସଂଖ୍ୟା ବି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହେଲେ ମିଲ୍ରେ ଜଳ ଓ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ନିୟମକୁ ନାମକୁ ମାତ୍ର ରହିଛି। ମଇଳା ଦୂଷିତ ପାଣିକୁ ଡ୍ରେନେଜରେ ଯଥାବିଧି ପରିଚାଳନା ଅଭାବ ଯୋଗୁଁ ତାହା ବର୍ଷା ଜଳ ସହ ମିଶି ଜଳ ପ୍ରଦୂଷଣ କରିବା ସହ ଭୂମି ଜଳକୁ ମଧ୍ୟ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଚୁକ୍ତିନାମା ପତ୍ରରେ ଆଗ ଧାଡ଼ିରେ ଶିଳ୍ପ ସଂସ୍ଥାର ଘନ ମଇଳା ପଦାର୍ଥ ଠିକ୍ ଭାବେ ପରିଚାଳନାରେ ଆଦ୍ୟ ଅବହେଳା ନ କରି ନୀତିଦିନ ସଫା କରାଯିବା ଆଦେଶ ରହିଥିଲା ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ପବନ ଯାତାୟାତ ପାଇଁ ଝରକା ସବୁରେ ଉଚ୍ଚ ଗୁଣମାନ ସରଞ୍ଜାମ ସହ ସଫା ହେବା କଥା ମଧ୍ୟ ଫେଲ ମାରିଛି। ମଇଳା ପାଣିକୁ ମୁକ୍ତ ଡ୍ରେନେଜରେ ଛାଡ଼ିବା ଯୋଗୁଁ ଅଞ୍ଚଳରେ ତୀବ୍ର ଦୁର୍ଗନ୍ଧ ମଧ୍ୟ ହେଉଛି। ଜିଲ୍ଲା ପ୍ରଶାସନର ଦୃଷ୍ଟି ଦେବାକୁ ଦାବି ହୋଇଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ହଜାର ହଜାର ଏକର ଧାନ ଜମି ପଡ଼ିଆ ପଡ଼ିଥିଲା। ଜୁଲାଇ ମାସ ଶେଷ ସପ୍ତାହ ଭିତରେ ବର୍ଷା ନଥିବାରୁ କେନାଲ ଶୁଖିଲା ପଡ଼ିଥିଲା। ଏଥିଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ମୁଖ୍ୟ କେନାଲ ଠାରୁ ଆରମ୍ଭ କରି ବ୍ରାଞ୍ଚ କେନାଲ ଏବଂ କାଡା କେନାଲ କେଉଁଠି ବି ମୁନ୍ଦାଏ ପାଣି ନଥିଲା। ଠିକାଦାର କେନାଲ ସଫେଇ କାମ ସାରି ନଥିବାରୁ ନରାଜ ଠାରୁ ପାଣି ଛଡା ଯାଇପାରୁନଥିଲା। ଏହାକୁ ନେଇ ତଳିଘେର ପ୍ରସ୍ତୁତ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିଲା। ପାଣି ନହେଲେ ଚଢା ଦର ନେଇ ବିହନ ସଂଗ୍ରହ କରିଥିବା ଚାଷୀ ଗଜା ମରୁଡ଼ିର ଶିକାର ହେବା ନିଶ୍ଚିତ ହୋଇଯାଇଥିଲେ। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବୁଧବାର ଅପରାହ୍ନରେ ଲଗାଣ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହଜାର ହଜାର ଚାଷୀଙ୍କ ମନରେ ଆଶା ସଞ୍ଚାର କରିଛି। ଧାନ ଜମିରେ ପାଣି ଦେଖିବା ପରେ ଚାଷୀ ପୁଅ ଆଶ୍ୱସ୍ତ ହୋଇଛି। ଆଗକୁ ଚାଷ କାର୍ଯ୍ୟ ସ୍ୱାଭାବିକ ହେବା ଆଶା ସଞ୍ଚାର ହୋଇଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କେନ୍ଦୁଝର ଜିଲ୍ଲା ସଦର ଥାନା ବାଂଶପାଳ ବ୍ଲକ ରାୟଗୋଡା ନାଳରୁ କ୍ଷତବିକ୍ଷତ ମୃତ ଉଦ୍ଧାର। ମୃତକ ହେଲେ 17 ବର୍ଷୀୟ ମନୋଜ ପ୍ରଧାନ।
ମନୋଜ ଗତକାଲି ଦିନ 12ଟାରେ ନିଜ ଗ୍ରାମ ନିକଟ ନାଳକୁ ନିଜ ବାଇକରେ ଗାଧୋଇବାକୁ ଯାଇଥିଲେ। ହେଲେ ସନ୍ଧ୍ୟା ସୁଦ୍ଧା ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ମନୋଜକୁ ପାଇନଥିଲେ। ତେବେ ଗ୍ରାମ ଲୋକେ ନାଳକୁ ଯାଇଥିବା ବେଳେ ମନୋଜର ଗାଡି ଓ ତାଙ୍କ ଲୁଗାପଟା ଗାଡି ଉପରେ ଦେଖିଥିଲେ ଏବଂ ନାଳକୁ ଦେଖିବା ପରେ ମନୋଜର ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିଲା। ପରେ ଖବର ପାଇ ସଦର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ପରିବାର ଲୋକେ ନିଜ ପୁଅର ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସୁଆଣା ଗ୍ରାମର ଦେହୁରୀ ସାହିରେ ଏକ ପରିତ୍ୟକ୍ତ ପୋଖରୀରେ ବୁଡ଼ି ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ସୂଚନାରୁ ପ୍ରକାଶ, ସୁଆଣା ଗ୍ରାମର ସ୍ୱର୍ଗତ ସନାତନ ବେହେରାଙ୍କ ସ୍ତ୍ରୀ ସୁଶୀଳା ବେହେରା, ବୟସ 55, ଗତକାଲିରୁ ନିଖୋଜ ଥିଲେ। ପରିବାର ଲୋକେ ସବୁଆଡେ ଖୋଜାଖୋଜି କରିଥିଲା ବେଳେ ସୁଆଣା ଗ୍ରାମର ଜଣେ ଚାଷୀ ଦେହୁରୀ ସାହି ନିକଟସ୍ଥ ଏକ ପରିତ୍ୟକ୍ତ ପୋଖରୀ ଭିତରେ ସୁଶୀଳାର ଶବ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏନେଇ ରାମଚନ୍ଦ୍ରପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିବା ଜଣାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଧୀନ 20 ନମ୍ବର ଜାତୀୟ ରାଜପଥ ତାଳଗାଁ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଲୁହାପଥର ବୋଝେଇ ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବଞ୍ଚିଗଲେ ଚାଳକ। ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଡ୍ରାଇଭର ଗାଡ଼ି ଭିତରେ ଗୁରୁତର ଅବସ୍ଥାରେ ରହିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଆନନ୍ଦପୁର ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା କୁମୁଡା ଜୟପୁର ଫାଣ୍ଡି ଅଞ୍ଚଳରେ ବେଆଇନ ଗୋରୁଗାଡ଼ି ଓଲଟି ପଡ଼ିଛି। ସଟଡାଉନ ସମୟରେ କାହା ଅନୁମତିରେ ଏଭଳି ଗୋରୁ ଚାଲାଣ ହେଉଥିଲା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ମାହାଙ୍ଗା ଥାନା ଅଞ୍ଚଳକୁ ଛତିଆ ବାଟେ କିପରି ପୋଲିସର କଟକଣା ଭେଦ କରି ଗୋରୁ ବେପାରୀ ପ୍ରବେଶ କଲେ, ତାହା ହିଁ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗୋରୁଗୁଡ଼ିକୁ ଅତ୍ୟନ୍ତ ଅମାନୁଷିକ ଭାବେ ନିଆଯାଉଥିବା ସମୟରେ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବାରୁ ନିକଟସ୍ଥ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର ଗୋରୁଙ୍କୁ ଚିକିତ୍ସା ପାଇଁ ପଠାଇଛି। ଅନ୍ୟପକ୍ଷରେ ଗୋରୁ ବେପାରୀଙ୍କ ଦ୍ୱାରା ବେଆଇନ କାରବାରରେ ଲିପ୍ତ ପିକଅପ୍ ଭ୍ୟାନକୁ ପୋଲିସ ଜବତ କରିବା ଖବର ମିଳିଛି। ଘଟଣାର ରଫାଦଫା ପାଇଁ ଉଦ୍ୟମ ସତ୍ତ୍ୱେ କୁମୁଡା ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଗୋଚାଲାଣକାରୀଙ୍କ ଏଭଳି ବେଆଇନ କାରବାର ନେଇ ଅବଗତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆକାଶରେ ମେଘୁଆ ବାଦଲ ଭାସୁଛି, ହେଲେ ବର୍ଷା ବର୍ଷୁ ନାହିଁ। ଧାରା ଶ୍ରାବଣରେ କ୍ଷେତ ଶୁଖିଲା ପଡ଼ିଛି। ଏପରି ଅବସ୍ଥା କଳାହାଣ୍ଡି ଜିଲ୍ଲାରେ ଦେଖାଯାଇଛି। କୃଷି ପାଣିପାଗ ବିଶାରଦଙ୍କ କହିବା ଅନୁଯାୟୀ ରାଜ୍ୟରେ ମଧ୍ୟ ଚଳିତ ବର୍ଷ ମୌସୁମୀରେ ଭଲ ବର୍ଷା ହୋଇନାହିଁ। ମୌସୁମୀ ଟ୍ରପ୍ ସ୍ୱାଭାବିକ ରହିଲେ ବର୍ଷା ବଢିଥାଏ। ତେବେ ଏଥର ମୌସୁମୀ ବି ନିଖୋଜ। କଳାହାଣ୍ଡି ଜିଲ୍ଲାର ଅଣସେଚିତ ଜମିରେ ମାଟି ଫାଟି ଆଁ କରି ବସିଛି। ବର୍ଷାର ବାଟ ଚାହିଁ ଚାହିଁ ଚାଷୀ ହତାଶ ହୋଇ ମୁହଁ ଶୁଖେଇ ମାଟି ଫାଟି ଆଁ କରିଥିବା ଚାଷ ଜମିକୁ ଯିବାକୁ ମଧ୍ୟ ଗୋଡ଼ କାଢିବାକୁ ସାହସ କରୁନି। ଯଦି ଦିନେ କିମ୍ବା 2 ଦିନ ମଧ୍ୟରେ ଭଲ ବର୍ଷା ନହେଲେ ତେବେ ଧାନ ତଳି ଜଳିଯିବାକୁ ବେଶୀ ସମୟ ଲାଗିବ ନାହିଁ। ଅନ୍ୟପଟେ ବେଉଷଣ କାମ ପୁରାପୁରି ଠପ୍ ହୋଇଯାଇଛି। ନଦୀ ଓ ନାଳ ପାଣିର ଧାର କମି ଆସୁଥିବାରୁ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଚାଷୀ ମଧ୍ୟ ଭାଳେଣି କଲେଣି। କାଁ ଭାଁ ସ୍ୱଳ୍ପ ବର୍ଷା ହେବା ଓ ପ୍ରବଳ ଗରମ ହେତୁ ଅନେକ ସ୍ଥାନରେ ବର୍ଷା ପାଣିର ଅଭାବ ଯୋଗୁଁ ଧାନ ଚାଷ ମରି ବସିଲାଣି। ବିଶେଷ କରି ନର୍ଲା, କେସିଙ୍ଗା, ଲାଞ୍ଜିଗଡ଼, ଏମରାମପୁର, କର୍ଲାମୁଣ୍ଡା ବ୍ଲକର ଅଣଜଳସେଚିତ ଜମିରେ ଚାଷ ପରିସ୍ଥିତି ଉଦ୍ବେଗଜନକ ରହିଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଭଲ ବର୍ଷା ନହେଲେ ମରୁଡ଼ି ଆଶଙ୍କା ସହ ଅନେକ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ଏବେ ଚାଷୀଙ୍କ ମନରେ ଉଙ୍କି ମାରୁଛି। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ଖୁଣ୍ଟିଆ ସାହି ଶ୍ୱଶୁର ଘରେ ରହୁଥିବା ମୁକେଶ କୁମାର ମୁଖୀ ନାମକ ବ୍ୟକ୍ତି ସକାଳୁ ଏକ ଘରୋଇ କାମ କରିବା ପାଇଁ ଉମେଶ ସୁବୁଦ୍ଧିଙ୍କ ଘରେ କାମ କରିବା ପାଇଁ ଯାଇଥିଲେ। ସେତିକି ବେଳେ ଛାତ ଉପରେ ଯାଇଥିବା ବିଦ୍ୟୁତ ତାର ଲାଗିଯିବାରୁ ମୁକେଶ ତଳେ ପଡି ଯାଇଥିଲେ। ତାହା ଦେଖି ସ୍ଥାନୀୟ ବାସିନ୍ଦା ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ମୃତ ଶରୀରକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଦେଇଛି। ମୃତ ମୁକେଶଙ୍କ ଘର ଲାଇନପଡା, ଟିକାବାଲି ଥାନା ବୋଲି ଜଣାପଡ଼ିଅଛି। ଫୁଲବାଣୀ ଟାଉନ ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ସେଠୀ ୟୁଟି କେସ୍ ନମ୍ବର 134/2020ରେ ମାମଲା ରୁଜୁ କରିଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ଆଉ 7 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଦମ୍ପତି ଏମ୍ବି 79 ଅଞ୍ଚଳର। ସେମାନେ ଯାଜପୁର ଅଞ୍ଚଳକୁ କିଛି ଦିନ ରହି ଆସି ଏମ୍ବି 79ରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ବ୍ଲକ ପ୍ରଶାସନ ସୂଚନା ପାଇବା ପରେ ତାଙ୍କୁ ନେଇ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଉଭୟ ସ୍ୱାମୀ ଓ ସ୍ତ୍ରୀ ପଜିଟିଭ ବାହାରିଥିବା ବେଳେ ଆଜି ଏମ୍ବି 79 ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ କେସ୍ ସର୍ଭାଇଲାନ୍ସ ସର୍ଭେ କରାଯାଇଅଛି। ସ୍ୱାସ୍ଥ୍ୟକର୍ମୀ, ଏନ୍ଏମ୍, ଆଶା, ଅଙ୍ଗନବାଡି ଘର ଘର ବୁଲି ସର୍ଭେ କରୁଛନ୍ତି। ସୂଚନାଯୋଗ୍ୟ ଯେ ସେହି ଦୁଇ ଦମ୍ପତି ସ୍ଥାନୀୟ ଅଞ୍ଚଳରେ ଏକ ଶିକ୍ଷକଙ୍କ ଘରେ ଆୟୋଜିତ ହୋଇଥିବା ଶ୍ରାଦ୍ଧ ଭୋଜିରେ ଯାଇ ସେଠାରେ ଖାଇଥିଲେ। ଏବେ ସମ୍ପୃକ୍ତ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ବେଳେ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଅଧିକାଂଶ ଶିକ୍ଷକ ତାଙ୍କର ସଂସ୍ପର୍ଶରେ ଆସିଥିବା ସମ୍ଭାବନା ରହିଛି। ଆଗାମୀ କେଇ ଦିନରେ ଏହାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଜଗନ୍ନାଥ ନଗରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଭୁବନେଶ୍ୱର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ନିର୍ଦ୍ଦେଶ କ୍ରମେ ୟୁଥ୍ ଫର ଆକ୍ସନର ସଂଯୋଜକ ଶ୍ରୀ ଦେବାଶିଷ ନାୟକଙ୍କ ତତ୍ତ୍ୱାବଧାନରେ ମଧ୍ୟ ଭୁବନେଶ୍ୱର ଯୁବନେତା ଶ୍ରୀ ରାକେଶ କୁମାର ଜେନାଙ୍କ ଉପସ୍ଥିତିରେ ଜଗନ୍ନାଥ ନଗରର ଯୁବନେତା ବାପି ପାଣିଗ୍ରାହୀ ଓ ବିଜୁ ସହଯୋଗରେ ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରାଗଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।